ବର୍ଷାରାଣୀ ସ୍ୱାଇଁ, କୋଣାର୍କ।
କେମିତି ଆଜି ରଜ ବୁଲିଲେ, କ'ଣ କ'ଣ ସବୁ କରିଛନ୍ତି?
ରଜ ତ ବହୁତ ସାରା ବୁଲିଲୁ। ସକାଳେ ଆସିଥିଲୁ, ଗଲୁ ବିଚ୍, ବିଚ୍ରୁ କୋଣାର୍କ ମନ୍ଦିର, ତାପରେ ଏଠିକୁ ଆସିଛୁ ବୁଲିବା ପାଇଁ। ଆଉ ଏଠି ଦୋଳି ଖେଳିଲୁ, ପାନ ଖାଇଲୁ, ଆଉ କ'ଣ, ଗୁପଚୁପ୍ ବି ଖାଇଲୁ।
କେତେ ଖୁସି ଅନୁଭବ?
ହଁ, ବହୁତ ସାରା ଖୁସି। ମୁଁ ତ ଚାହୁଁଛି ଏଠି ସମସ୍ତେ ଆସନ୍ତୁ ଆମ କୋଣାର୍କ, ବୁଲିକି ଯାଆନ୍ତୁ।
ମୁଁ ସୁଜାତା, କୋଣାର୍କରୁ ଆସିଛି।
କେମିତି ଆଜି ରଜ, କ'ଣ କ'ଣ ବୁଲାବୁଲି କଲେ ଏଠି ରଜ ଭଗବତୀ ପୀଠରେ, କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଆଜି ମୋ ଶାଶୁ ଘରୁ ବାପ ଘରକୁ ଆସି। ମୋ ବାପ ଘରଟା ହେଉଛି କୋଣାର୍କ। କୋଣାର୍କକୁ ମୁଁ ସବୁ ବର୍ଷ ହିଁ ଆସେ। ମୋ ବାଡ଼ୁଅ ବେଳେ ଆସେ, ବାହାଘର ପରେ ବି ମୁଁ ସବୁ ବର୍ଷ ରଜ ପାଳନ କରିବା ପାଇଁ କୋଣାର୍କ ଆସୁଛି। କାରଣ ଭଗବତୀ ଏମିତି ଏକ ଜାଗା ଯେ ଏଠି ଆମର ବହୁତ ବଡ଼ ଉତ୍ସବ ପାଳନ ହୁଏ, ପ୍ରୋଗ୍ରାମ ହୁଏ, ପାନ, ଦୋଳି, ଏ ମଜା ଆଉ କେଉଁଠି ବି ମିଳେନି। ସକାଳୁ ଆମେ ଚନ୍ଦ୍ରଭାଗା ଯାଇଥିଲୁ, କୋଣାର୍କ ମନ୍ଦିର ବି ଯାଇଥିଲୁ, ତାପରେ ଏଠିକି ଆସିଛୁ ଭଗବତୀ। ଏଠି ଆମେ ବହୁତ ଏନ୍ଜୟ କରୁଛୁ ଆସିକିରି। ରଜ ପାନ ମଧ୍ୟ ଖାଇଲୁ, ଦୋଳି ଖେଳିଲୁ, ଗୁପଚୁପ୍, ଆଇସ୍କ୍ରିମ୍, ବହୁତ ମଜା କରୁଛୁ। ମୁଁ ମୋ ଭଉଣୀ, ଭାଉଜ, ସ୍ୱାମୀ, ପୁଅ ସମସ୍ତଙ୍କ ସହ ଆସିକି ମୁଁ ବହୁତ ମଜା କରୁଛି। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭଗବତୀ ଆସନ୍ତୁ ଏବଂ ରଜ ପାଳନ କରନ୍ତୁ।